ଜଗତସିଂହପୁର ଜିଲ୍ଲାର ପବିତ୍ର ବାଲିକୁଦା ଅଞ୍ଚଳ, ତାରି ପାଖକୁ ଲାଗିଛି ଗୋପାଳପୁର। ଏଇ ଗୋପାଳପୁରରେ ଗୋଟିଏ ଛୋଟିଆ ସଂଘ ଆଶ୍ରମ ଗଢ଼ି ଉଠିଛି। ବହୁତ ଦିନ ହେଲା ସେ ସଂଘଟି ଗୋଟେ ଘର ଗଠନ ହେଇ ଜଣେ ମହେନ୍ଦ୍ର ପଟ୍ଟନାୟକ ସେ ଦେଇଥିଲେ, ମହେନ୍ଦ୍ର ବାବୁ ଇଞ୍ଜିନିୟର, ରିଟାୟାର୍ଡ ଇଞ୍ଜିନିୟର, ଗୋଟେ ଖଣ୍ଡେ ଜାଗା ତାଙ୍କ ଘରକୁ ଲାଗିକି ଦେଇଥିଲେ ବଳିଆର ରହିବା ପାଇଁ। ସେଠି ଗୋଟେ ଛୋଟ ଆଶ୍ରମ ଗଢ଼ି ଉଠିଛି, କିନ୍ତୁ ବଳିଆକୁ ସମୟ କାହିଁ ରହିବ? ସେମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ବଳିଆ ଆସିବ, ଗୋଟିଏ କାର୍ଯ୍ୟକ୍ରମ ହେବ। କାଲି ସନ୍ଧ୍ୟା ଠାରୁ ଏଠାରେ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାଲି ସନ୍ଧ୍ୟାରେ ଆସିଲା ବେଳେ ବାଟରେ ଦଧିବାମନଙ୍କୁ ଦର୍ଶନ କରି, ସାରଣା ଗ୍ରାମର ଦଧିବାମନଙ୍କୁ ଦର୍ଶନ କରି ଆମେ ଏଇ ସ୍ଥାନରେ ପହଞ୍ଚିଲୁ। ଏଠି ତିନୋଟି ଗୁରୁ ବିଗ୍ରହଙ୍କୁ ସ୍ଥାନ ଦିଆଯାଇଛି ବା ଆମେ ପୂଜନ କରୁଛୁ। ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ମେଘବାନନ୍ଦ, ତାଙ୍କ ସ୍ୱରୂପରେ ଯାହାଙ୍କୁ ମୁଁ ପୂଜା କରେ ସେ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା, ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ ମୁଁ ଯାହାଙ୍କୁ ମୁଁ ପିତା ବୋଲି ଚିନ୍ତନ କରେ ସେ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏଠି ଏଇଭଳି ଭାବରେ ଆମେ ପୂଜାର୍ଚ୍ଚନା କରୁଛୁ। ଏଇ ଗୋପାଳପୁର ଗ୍ରାମର ଟିକେ ଦୂରରେ, ମାନେ ହାଫ କିଲୋମିଟର ଭିତରେ ବାଣ ଭିଡୁ ଭିଡୁ ଏମିତି ଫୁଟିଲା ସେ ବାଣ, ଦୁଇଟି ଲୋକଙ୍କର, ଗରିବ ଛୁଆଙ୍କର ଜୀବନ ଚାଲିଗଲା। ମାଲିକ ଯିଏ ସେ 60 ଭାଗ ପୋଡ଼ି ଯାଇଛନ୍ତି, ସେ ଯାଇ ମେଡିକାଲରେ ସେ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ତା ସହିତ ତାଙ୍କ ପୁଅ ଆଉ କେତେ ଜଣ ବି ଅଛନ୍ତି ମେଡିକାଲରେ। ତା ନିକଟରେ ଆଉ ଗୋଟିଏ ସ୍ଥାନ, ଠିକ ସେଇ ତାଠୁ 1 କିଲୋମିଟର ଦୂର, ଗୋଟେ ଅଟୋବାଲା ଅଟୋ ନେଇକିରି ଆସୁଥିଲା, କଣ ଗୋଟେ ବ୍ରେକ୍ ମାରିଦେଲା, ଗୋଟେ ଲୋକ ଗଳି ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ମଲା। ତେଣୁ ସଜ୍ଜନ, ଏଇ ବାଣ ଭିଡ଼ାରେ ଚନ୍ଦନପୁରରେ ଗୋଟେ ଲୋକ ବାଣ ଭିଡୁଥିଲା, ଆଶ୍ରମ ସହିତ ତାର ସମ୍ପର୍କ ଥିଲା। ବାଣଟି ଏମିତି ଫୁଟିଲା, ତା ମୁଣ୍ଡ କୋଉଠି, ଗୋଡ କୋଉଠି, ହାତ କୋଉଠି ଦେଖି ଜଣା ପଡ଼ିଲାନି। ସରକାର ଏ ବାଣକୁ ବ୍ୟାନ କରିବା ଦରକାର। ଖାଲି ଏତିକି ବି କହୁନି, ଅନେକ ସ୍ଥାନରେ ଏଇ ବାଣ ଭିଡ଼ାରେ ମଧ୍ୟ ଲୋକଙ୍କର ଜୀବନ ଚାଲିଯାଉଛି। ଅର୍ଥ କଣ ଜୀବନର ସର୍ବସ୍ୱ? ତେଣୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ। କିଏ ବଞ୍ଚିବ କିଏ ଯିବ ସେଇଟା ତାଙ୍କ ଇଚ୍ଛା। ଏଇ ଯୋଉ ଦୁଇଟି ପିଲା ଚାଲିଗଲେ, ତାଙ୍କ ପାଇଁ ଆମେ ଅନନ୍ତ ବଳିଆ ଟ୍ରଷ୍ଟ ତରଫରୁ, ଅନନ୍ତ ବଳିଆ ସେବା ସଂଘ ତରଫରୁ ତାଙ୍କ ଘରକୁ ଆମେ ବା କଣ ଦେଇପାରିବୁ, କିଛି ଅର୍ଥ ମଧ୍ୟ ଆମେ ପ୍ରଦାନ କରୁଛୁ। ଏଇଭଳି କାର୍ଯ୍ୟ ହେଉଛି ସବୁଠାରୁ ଭଲ କଥା। ଆମେ ଧମିଲ ଗ୍ରାମରେ, ତିର୍ତ୍ତୋଲ ଧମିଲ ଗ୍ରାମରେ ଆମେ ଗୋଟେ ଚମାର ସାହିରେ ଶିଶୁ ଅନନ୍ତଙ୍କ ମେଳା ହଉଛି। ଏତିକି ବେଳେ ଆମେ ଶୁଣିଲୁ ମୁସଲମାନଙ୍କ ସାହିରେ ନିଆଁ ଲାଗିଛି। ତେଣୁ ବିବେକ ଦଂଶନ କଲା, ସେଇ ମୁସଲମାନ ଭାଇମାନଙ୍କ ଘରେ ପହଞ୍ଚିଲି। ବୋଲେ ମୋ ପାଖରେ ତ କିଛି ନାହିଁ, ମୁଁ ଆସିଥିଲି ମେଳାକୁ, 100ଟି 100ଟି ଟଙ୍କା ତାଙ୍କୁ ଦେଇଥିଲି, ଆଜି ପର୍ଯ୍ୟନ୍ତ ସେ କୃତ୍ୟ ହଉଛନ୍ତି। ତେଣୁ ମଣିଷକୁ ଭଲ ପାଅ, ବିପଦ।
ବିପଦ ବେଳେ ମଣିଷ ପାଖରେ ଠିଆ ହୁଅ, ସାନ୍ତ୍ୱନାମୂଳକ ବାଣୀ ଦିଅ। ଏହା ହଉଛି ପ୍ରକୃତ ଭଗବାନଙ୍କର ପୂଜା। ଅଳିଆ ଗଦାକୁ ସଫା କର, ଇଏ ଭଗବାନଙ୍କର ପୂଜା। ଚନ୍ଦନେଶ୍ୱରର ଆମର ଅଭିଷେକ ହୁଏନି, ସେ ଅଞ୍ଚଳର ଭକ୍ତମାନେ ସଫେଇ ଅଭିଷେକ କରନ୍ତି। ଗଛ ଲଗାଅ, ଉଦ୍ୟାନ ସୃଷ୍ଟି କର, ଇଏ ହଉଛି ଭଗବାନଙ୍କର ପୂଜା। ପିତାମାତାଙ୍କୁ, ପିତାମାତା ମୋଟାମୋଟି ବୟସ୍କ ଲୋକ, ବୟସ୍କ ଲୋକଙ୍କୁ ଯତ୍ନ ମାନେ ସେବା କର। ଛୋଟ ପିଲାମାନଙ୍କୁ ମଣିଷ କରିବା ପାଇଁ ସବୁବେଳେ ପ୍ରଯତ୍ନବାନ ହୁଅ, ଇଏ ହଉଛି ଭଗବାନଙ୍କର ପୂଜା। ତେବେ ଛୋଟ ପିଲାମାନଙ୍କୁ କିଛି କହିବ ନାହିଁ, ତାଙ୍କୁ ଶାସନ କି ସ୍ନେହ ଦବ ନାହିଁ, ସେ ତାଙ୍କର ଅସାମାଜିକ ଲୋକ ଭିତରେ ମିଶିକିରି ମଦ ଖାଇ ମାତାଲ ହେଇ ଦୁନିଆରୁ ବିଦାୟ ନେବେ। ତମେ କି ଘରେ ରଖି କି ଫଟୋ ରଖି ପୂଜା କରୁଛ, ତା ଲାଭଟା କଣ ଅଛି? ଛୋଟ ପିଲାମାନଙ୍କୁ ମଣିଷ କରିବା ପାଇଁ ଭଲ ଚେଷ୍ଟା କର, ଗୁରୁଜନ ମାନଙ୍କୁ ସେବା କର। ବଳିଆ ଗୋଟେ ଗୀତରେ ଲେଖିଛି, ମାନବକୁ ସେବା
କର ମରିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ। ମାନବକୁ ସେବା କର ମରିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ।
କାଲି ଏଠି କଥା କହୁ କହୁ ଜଣେ ଗୁରୁଙ୍କର, ମୋର ଆଧ୍ୟାତ୍ମିକ ପିତା ଗୁରୁଙ୍କର ନାମଟି ମନେ ପଡିଗଲା। ବୋଲେ କଣ ସବୁବେଳେ ତ ସେଇ ଗୀତା ଭାଗବତ କୁହା ହଉଛି ଚାଲିଛି, ଜଣେ ସଦ୍ଗୁରୁ ଗୋଟେ ନାମ ସୃଷ୍ଟି କରିଛନ୍ତି, ନାମର ଅର୍ଥ କଣ? ସେଇ ନାମକୁ ଆଧାର କରି କାଲି ମୋର ପ୍ରବଚନ 2 ଘଣ୍ଟା ଶେଷ ହେଇଗଲା। ନାମଟି କଣ? ଜୟ
ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଏଇ କଥାଟିକୁ ବ୍ୟାଖ୍ୟା କରୁ କରୁ ସାଇରାମଙ୍କର କଥା, ଠାକୁର ଅଭିରାମଙ୍କର କଥା, ନିଗମାନନ୍ଦଙ୍କର କଥା, ସବୁ କଥା ତ ତାରି ଭିତରକୁ ଆସିଗଲା, ଆହୁରି ବି କିଛି ରହିଗଲା। କିନ୍ତୁ ମୋର କହିବା କଥା ଯେ ଆପଣମାନେ ଯାହାଙ୍କୁ ଗୁରୁ କରୁଛନ୍ତି କରନ୍ତୁ, ତାଙ୍କୁ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ତାର ଅର୍ଥ ନୁହେଁ ଆଉ କୋଉ ଗୁରୁଙ୍କର କଥା କି ତାଙ୍କ ନାମ କିମ୍ବା ତାଙ୍କ ବାଣୀକି ଶ୍ରବଣ କଲେ ଗୋଟେ ମହାପାପ ହେଇଯିବ। ଯୋଉ ଗୁରୁମାନେ ଏଭଳି ଶିକ୍ଷା ଦଉଛନ୍ତି ସେ ମଧ୍ୟ ମୋ ପାଇଁ ସଦ୍ଗୁରୁ ନୁହନ୍ତି। ଯେଉଁମାନେ ସବୁ ଭିତରେ ସେଇ ଗୁରୁଙ୍କୁ ଦେଖନ୍ତି, ସବୁ ଭିତରେ ସେଇ ଇଷ୍ଟଙ୍କୁ ଦେଖନ୍ତି, ସବୁ ଭିତରେ ସେଇ ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ ବେଦାନ୍ତକୁ ଦେଖନ୍ତି, ସେଇମାନେ ହିଁ ପ୍ରକୃତ ଭଗବାନଙ୍କର ଭକ୍ତ। ବୃନ୍ଦାବନରେ ବାୟା ବାବା କହିଲେ, ବୃନ୍ଦାବନରେ ଗୋପାଳ ଭଟ୍ଟ ନାମରେ ଜଣେ ଭକ୍ତ ଥିଲେ। ସେ ଶାଳଗ୍ରାମଙ୍କୁ ଗୋପାଳ ରୂପରେ ପୂଜା କରୁଥିଲେ। ତାଙ୍କ ପାଖରେ ରାଧାକୃଷ୍ଣ ଥିଲେ, ଅନ୍ୟାନ୍ୟ ସବୁ ଠାକୁରମାନେ ବି ଥିଲେ। ଜଣେ ଲୋକ ସେ ଚାହିଁଲା ଗୋପାଳଙ୍କୁ ବିଭିନ୍ନ ଅଳଙ୍କାର ଦବା ପାଇଁ। ଏଇଟା ହଉଛି ଗୋପାଳପୁର ଗୋପାଳଙ୍କ କଥା କହୁଛି। ଅଳଙ୍କାର ଗୁଡ଼ିକ ଦେଇଗଲା, କିନ୍ତୁ ଏ ନାମଧାରୀ ଯୋଉ ଗୋପାଳ, ସେ ରାତି ଯାକ ବସି କାନ୍ଦିଲା। କାହିଁକି କାନ୍ଦିଲା? ଏତେ ଅଳଙ୍କାର ମୁଁ ଗୋପାଳକୁ ପିନ୍ଧେଇବି କେମିତି? ସେଟା ଗୋଟେ ଶାଳଗ୍ରାମ, ତାଙ୍କ ହାତ ନାହିଁ ନା ବେକ ନାହିଁ କି ମୁଣ୍ଡ ନାହିଁ କି ଗୋଡ ନାହିଁ କି କିଛି ନାହିଁ, ମୁଁ ଆଙ୍କୁ ପିନ୍ଧେଇବି କେମିତି? କାନ୍ଦୁଛି। ରାତି ପାଇଗଲା, ଅଳ୍ପ ସମୟ ଅଛି ରାତି ପାଇବା ପାଇଁ। ନିଦ୍ରା ଭାଙ୍ଗିଲାଣି କିନ୍ତୁ ପୁରାପୁରି ଭାଙ୍ଗିନି। ହଠାତ୍ ସେଠି ଗୋଟିଏ ସେ ଅନୁଭବ କଲେ ଗୋପାଳ ଠିଆ ହେଇଛନ୍ତି ଏବଂ କହୁଛନ୍ତି, ତୁ କାନ୍ଦୁଛୁ କାହିଁକି? ସିଂହାସନ ଉପରେ ଦେଖେ, ମୁଁ ସମସ୍ତ ସୁନା ଅଳଙ୍କାରକୁ ପିନ୍ଧିକିରି ଆଉ ମାନେ ଠିଆ ହେଇଛି। ଇଏ ନିଦ୍ରା ଭଙ୍ଗ ହେଲା। ସେଇ ମନ୍ଦିରକୁ ସେ ଗଲା, ଦେଖିଲା ସେ ଶାଳିଗ୍ରାମ ହେଇଯାଇଛନ୍ତି ଗୋଟିଏ ସୁନ୍ଦର ମୂର୍ତ୍ତି। ପାଦରେ ନୂପୁର ବଜଉଛନ୍ତି, ନୂପୁର, ହାତରେ ବଂଶୀ, ମୁଣ୍ଡରେ ମୁକୁଟ, ବେକରେ ସୁନାହାର ପକେଇ ଠିଆ ହେଇଯାଇ ଦର୍ଶନ କଲା। ତାପରେ ସେ ଦର୍ଶନ ପୁଣି ଉଭେଇ ହେଇଗଲା। ଇଏ ବି ଖୁସି ହେଇଗଲା ଯେ ଶାଳଗ୍ରାମଙ୍କ ଉପରେ ମୁଁ ସୁନା ଗହଣା ରୂପ କେମିତି ପିନ୍ଧେଇ ବୋଲି ସିନା ଭାବୁଥିଲି, ମୁଁ ଶାଳଗ୍ରାମକୁ ସିନା ପୂଜା କରୁଥିଲି, କିନ୍ତୁ ଶାଳଗ୍ରାମ ଗୋପାଳ ରୂପରେ ପିନ୍ଧିକିରି ମତେ ଦେଖେଇଦେଲେ। ସିଏ ମୂର୍ତ୍ତି ଶୂନ୍ୟ ହେଇଗଲା, ଶାଳଗ୍ରାମ କିନ୍ତୁ ରହିଲା। ଆଜି ପର୍ଯ୍ୟନ୍ତ ପୂଜା ଚାଲିଛି ସେଇ ଶାଳିଗ୍ରାମ। ତେବେ ସଜ୍ଜନ, ମାନିଲେ ଠାକୁର, ନ ମାନିଲେ ପଥର। ଆମେ ଶାରଦା ମନ୍ଦିରରେ ବସିଥିବା ବେଳେ ଗୋଲକ ବାବୁ ବୋଲି ଜଣେ ଟ୍ରଷ୍ଟି ଥିଲେ, ସେ ଗୋଟିଏ କଥା ପ୍ରସଙ୍ଗରେ କହିଥିଲେ, ହିନ୍ଦୁ ମୂର୍ତ୍ତିକୁ ପୂଜା କରେ ନା, ମୂର୍ତ୍ତିରେ ପୂଜା କରେ। ହିନ୍ଦୁ ପଥରକୁ ପୂଜା କରେ ନା, ପଥରରେ ପୂଜା କରେ। ସେ ଜଣେ ବ୍ରାହ୍ମଣ ଏବଂ ଜଣେ ଜମିଦାରିଆ ଲୋକ, କିନ୍ତୁ ତାଙ୍କ କଥା ପଦକ ଆଜି ପର୍ଯ୍ୟନ୍ତ ବଳିଆ ମନେ ରଖିଛି। ଆମେ କାହାରିକି ପୂଜା କରୁନୁ, ସେଇ ସର୍ବଶକ୍ତିମାନ ପ୍ରଭୁଙ୍କୁ ପୂଜା କରୁ। ବିଭିନ୍ନ ରୂପରେ ଫୁଲ ଚନ୍ଦନ ଆମେ ଦଉଛୁ। ତେଣୁ ଡିଭୋସନ ବା ଭାବ, ଏଇ ଭାବରେ ଭଗବାନ ବନ୍ଧା। ତେଣୁ ଆମେ ଭାବ ନାହିଁ, ଭକ୍ତି ନାହିଁ, ପ୍ରୀତି ନାହିଁ, ଭଲ ଚିନ୍ତନ ନାହିଁ, ଆମେ ପାଇବୁ କେମିତି? ଏବେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପୂଜିତ ମୂର୍ତ୍ତି ରାଧାମୋହନଙ୍କର ପାଦ ଭାଙ୍ଗିଗଲା। ପାଦ ଟିକେ ହଁ କଣ ବ୍ରାହ୍ମଣ ପୂଜା କରୁ କରୁ କେମିତି କଣ ହେଇଗଲା, ସମସ୍ତ କନ୍ଦା କଟା ସବୁ ଚାଲିଲା। ଆଉ ଗୋଟିଏ ନୂଆ ପିତ୍ତଳ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେଲେ। କିନ୍ତୁ ମୁଁ ସଭାରେ ଗୋଟିଏ କଥା କହିଲି ଯେ ବାବୁ, ବାପାର ଗୋଡ ଭାଙ୍ଗିଗଲେ କଣ ବାପାକୁ ନେଇ ନଈରେ ବିସର୍ଜନ କରିଦେବ? ରାଧାମୋହନଙ୍କ ପାଦ ଟିକେ ଭାଙ୍ଗିଗଲା, ଆମେ ପାଦକୁ ସଜାଡ଼ି ଦେବା, ରିପେୟାରିଂ କରିଦେବା। ଆଉ ଗୋଟେ ପିତ୍ତଳ ମୂର୍ତ୍ତି ତ ରଖିଲ, ସେ ବି ଆହୁରି ଗୋଟେ ବଡ କଥା। ଏତେ ବ୍ୟସ୍ତ କାହିଁକି? ଆମର ସବୁ କିଛି ପଣ୍ଡିତ କହିବେ ଭଗ୍ନ ମୂର୍ତ୍ତି ପୂଜା କରାଯାଏ ନା, ଜଗନ୍ନାଥଙ୍କୁ ପୂଜା କରା କେମିତି ଯାଉଛି? ତାଙ୍କର ତ ସମ୍ପୂର୍ଣ୍ଣ ମୂର୍ତ୍ତି, ତାକୁ ତ ପୋଡ଼ି ଦିଆ ହେଇଛି, ପୋତି ଦିଆ ହେଇଛି, ଫୋପାଡ଼ି ଦିଆ ହେଇଛି, ତଥାପି ଆମେ ତାଙ୍କୁ ପୂଜୁଛୁ। ସେ ପୁଣି ଆମକୁ ବର ଦଉଛନ୍ତି ବୋଲି ବୁଝୁଛୁ ନା। ଅନ୍ଧବିଶ୍ୱାସ, କିଛି ପାଣ୍ଡିତ୍ୟର ଅହଙ୍କାର ଆଜି ଆମକୁ ଧ୍ୱଂସ ବିଧ୍ୱଂସ କରୁଛି, ଆମ ଭାବଧାରାକୁ ନଷ୍ଟ କରୁଛି। अब मेरा निवेदन है, आप सब पूजा करिए, पूजा करिए। फूल चंदन धूप दीप नैवेद्य में क्यों पूजा करेंगे भगवान को? फूल क्या है? सुमन। चंदन क्या है? साधु, संत, महात्मा, महापुरुष। फूल चंदन धूप क्या है? एकाग्रता भाव के लिए, भावर स्वरूप धूप, ज्ञानर स्वरूप प्रदीप, नैवेद्य स्वरूप हम स्वयं हम समर्पित किया है। प्राणाय स्वाहा, अपानाय स्वाहा, उदानाय स्वाहा, समानाय। ब्राह्मण तब नैवेद्य करेंगे, इसी मंत्र को उच्चारण करेंगे। इसलिए मेरा निवेदन, फूल चंदन धूप दीप नैवेद्य इसीलिए हम देता है। भाव, भक्ति, प्रेम, साधु, इसी भाव को लेकर हम पूजा किया है। जीवन का पुष्पांजलि क्या है? समर्पण करो। ये समर्पण, आत्मनिवेदन में अच्छा इंसान होगा। इंसान, अच्छा इंसान तैयार करने के लिए कोशिश करूंगा। ये सब पूजा है। हम मूर्त को नहीं पूजा किया है, मूर्त का माध्यम में एक सर्वशक्तिमान को पूजा किया है। अनेक स्वरूप, अनेक नाम, लेकिन एक। अनेक नदी, अनेक नद, अनेक नदी है, किंतु सागर एक। यथा नदीनां बहवो वेगा समुद्रमेवा
समुद्रमेवाभिमुखा द्रवन्ति
तथा तवामि।
तथा नरलोकवीरा विशन्ति वक्त्राणि विज्वलन्ति।
ये सब हमारा बात है। नमस्कार आपको क्या है? सब मंदिर में नमस्कार। नमस्कार अधिकारी कौन है? सर्वशक्तिमान। आकाशात पतितं तोयम यथा गच्छति सागरे सर्वदेव नमस्कार
केशवं प्रति गच्छति।
गीता में भगवान बोले थे क्या? अर्जुन तुम हमको नमन करो, ये नमन में मैं सब कुछ तुमको देगा। नमन करो, कर्म करो, परिवार को वैकुंठ करो, पर्यावरण को कैलाश सजाओ। जीवन ही मंदिर, जीवन ही मंदिर, जीवन को पवित्र करो। मैं काल फिर बांग्लाते बोल, माने बंगला भाषा में बोलूंगा। आज कथा को यहाँ पर समाप्त किया।
जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु।
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଭବେ କେଉଁ ଗୌରବେ ଆସି ଭବେ ଅଜୀବ ଗୋପନେ ଯାଇକି ମହୁଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହିଁ ପାଇଁ କି, ଫୁଟିଥିଲା କାହିଁ ପାଇଁ କି, ଫୁଟିଥିଲା କାହିଁ ପାଇଁ କି।
ପ୍ରଭୁ ଶିଶୁ ଅନନ୍ତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ବଳିଆ ଆଶ୍ରମରେ ନାହିଁ,